Naveen Gupta, President, Save Odisha Organisation। जय जगन्नाथ सभी राउरकेला उड़ीसा वासी को। आज सभी राउरकेला वासी के लिए राउरकेला का एडमिनिस्ट्रेशन का एक ऐसा वीडियो ढूंढ के लाया हूं जो आप देखोगे तो दंग रह जाओगे। आप वीडियो में देखोगे राउरकेला का एडमिनिस्ट्रेशन कैसे राउरकेला के लोगों को झूठा वादा करते आ रही है डेवलपमेंट और स्मार्ट सिटी के नाम पे। वीडियो पूरा देखने के बाद आपको समझ आएगा कि राउरकेला का एडमिनिस्ट्रेशन कितना बड़ा फेलियर है।
ସମସ୍ତଙ୍କୁ ନମସ୍କାର, welcome to Rourkela Shines। ଯେମିତି ଆପଣମାନେ ଜାଣିଛନ୍ତି, ବିଗତ କିଛି ବର୍ଷ ଧରି ସ୍ମାର୍ଟ ସିଟି କାମ କୋଉଭଳି ଭାବରେ ଚାଲିଛି। ଏଣ୍ଡ ଆପଣମାନଙ୍କ ଅନେକ ଲୋକମାନଙ୍କ ଏଇ ବି ପ୍ରଶ୍ନ ଥିଲା କି ରୋଡ କାମ, ଯାହାକୁ ନେଇକି ସବୁଠୁ ଅଧିକ ଅସନ୍ତୋଷ ଅଛି ରାଉରକେଲା ଲୋକଙ୍କ ଭିତରେ, ରୋଡ କାମ କେମିତି ଚାଲିଛି, କେବେ ସରିବ ସେ ସୁଏଜ୍ କାମ, କିଏ ଏହା ପାଇଁ ଦାୟୀ, ଏଣ୍ଡ କୋଉଭଳି ଭାବରେ କାମ ଧୀରେ ଧୀରେ ପ୍ରୋସେସ୍ ହେଉଛି ଆଉ ଡେଡଲାଇନ୍ କେବେ, ଏମିତି ଅନେକ ସାରା ପ୍ରଶ୍ନ ଅଛି ରୋଡକୁ ନେଇକି। ଏଣ୍ଡ ଏଇସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଗୋଟେ କ୍ୟାମ୍ପେନ୍ ବି କିଛି ଦିନ ଆଗରୁ ରାଉରକେଲା ସାଇନ୍ସ ଆରମ୍ଭ କରିଥିଲା କି #औरକିତନେଦିନ ଲାଗେଙ୍ଗେ। ଏଇ ପ୍ରଶ୍ନ ଯୋଉଟା ରାଉରକେଲାର ସମସ୍ତ ଲୋକ ଆଜି ପଚାରୁଛନ୍ତି। ତେବେ ଅନେକ ଲୋକଙ୍କର ଏଇ ସଜେସନ ବି ଥିଲା କି ଯଦି ଆରଏମସି, ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ସହିତ ସିଧାସଳଖ ଭାବେ କଥାବାର୍ତ୍ତା ହେଇପାରିବ, ତାହେଲେ ଯାଇ ଗୋଟେ କ୍ଲିୟର ପିକ୍ଚର ମିଳିପାରିବ ଆମକୁ। ଏଣ୍ଡ ଯୋଉ ଡାଉଟ୍ ଅଛି ଲୋକମାନଙ୍କ ଭିତରେ କି ରୋଡ କାମ କେବେ ସରିବ, ସ୍ମାର୍ଟ ସିଟି କାମ କ'ଣ ଚାଲିଛି, ଏତେ ଦିନ ହେଲା ଡିକ୍ଲେୟାର ହେଲାଣି, କେବେ ସରିବ ସେ ସ୍ମାର୍ଟ ସିଟି କାମ ଆଉ ଲୋକଙ୍କୁ କେବେ ଦେଖାଯିବ ରାଉରକେଲାରେ ଗୋଟେ ଚେଞ୍ଜ, ସେସବୁକୁ ନେଇକି ଆଜି ଆମ ସାଙ୍ଗରେ ଅଛନ୍ତି ରାଉରକେଲା ମ୍ୟୁନିସିପାଲ କର୍ପୋରେସନର କମିଶନର ସାର୍ ଦିବ୍ୟଜ୍ୟୋତି ପରିଡ଼ା। ସାର୍ ନମସ୍କାର। ଆଉ ସାର୍, ସବୁଠୁ ପ୍ରଥମ ପ୍ରଶ୍ନ ଯୋଉଟା, ଯେମିତି ମୁଁ କହିଲି #औरକିତନେଦିନ ଲାଗେଙ୍ଗେ, ଏଇଟା ସମସ୍ତଙ୍କ ପ୍ରଶ୍ନ ରାଉରକେଲାରେ ଆଜି, କେତେ ଦିନ ଲାଗିବ ରୋଡ କାମଟା? ସବୁ ରୋଡ ଖଣ୍ଡିଆ ଖାବରା, ଆରଏମସି କଥା ଯଦି କହିବି, ଏଣ୍ଡ କୋଉଠି ନା କୋଉଠି ଲୋକଙ୍କୁ ସବୁଠୁ ଅଧିକ ଅସୁବିଧା ଏଇ ବର୍ଷା ଦିନରେ ହେଲା, ଏଣ୍ଡ ତାପରେ ମଧ୍ୟ ଅସୁବିଧା ଲାଗି ରହିଛି, ଏଇଟା କେବେ ସରିବ?
ଦେଖନ୍ତୁ, ରୋଡ କାମ ବିଭିନ୍ନ ଅର୍ଗାନାଇଜେସନ କରୁଛି। ଆରଏମସି ର କିଛି ରୋଡ ଅଛି, କିଛି ରୋଡ ଏଲଏନଟି କରୁଛି ଯୋଉ ସିୱରେଜ କାମ ଚାଲିଛି, କିଛି ରୋଡ ଆମର ସ୍ମାର୍ଟ ସିଟି ତରଫରୁ ଆରାଉଣ୍ଡ 30 ଷ୍ଟ୍ରେଚେସ୍ ଆମେ ନେଇଛୁ ସ୍ମାର୍ଟ ସିଟି ଫେଜ୍ 1 ଆଉ ସ୍ମାର୍ଟ ସିଟି ଫେଜ୍ 2ର, ପ୍ଲସ୍ କିଛି ରୋଡ ଯୋଉଟା ଆପଣଙ୍କର ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟର ଅଛି। ତ ତାଙ୍କ ସହିତ ଆମେ ଗୋଟେ କୋଅର୍ଡିନେସନ ମିଟିଂ କରିଛୁ। ଆରଏମସି ତରଫରୁ ଯେତେ ରୋଡ ଅଛି ତାର କନଷ୍ଟ୍ରକ୍ସନ କାମ ଅଲରେଡି ଆରମ୍ଭ ହେଇଗଲାଣି। ମୋଷ୍ଟଲି ଆମେ ତାକୁ ସର୍ଭେ କରିଛୁ, ସର୍ଭେ କରିକି already the work has started। Rainy season ପରେ ଆମେ କାମ ଆରମ୍ଭ କରିବୁ। କୋଭିଡ ଟାଇମରେ ବିଶେଷ ଡ୍ୟୁ ଟୁ ଲ୍ୟାକ୍ ଅଫ୍ ମାନେ ଆମର ଯେଉଁ ୱାର୍କର୍ସ, ଆମେ ସେତେ ଯେତେ କରିପାରିନଥିଲୁ। ଏବେ ଦ୍ରୁତ ଗତିରେ ସେ କାମ ଆମେ କରୁଛୁ। ପ୍ଲସ୍ ଯେଉଁ ବାକି ଅର୍ଗାନାଇଜେସନ୍ସ ଅଛି, ସେମାନଙ୍କୁ ମଧ୍ୟ ଆମେ ଡାକିକି ତାଙ୍କଠୁ ଡେଲି ବେସିସ୍ରେ କାମ ଆରମ୍ଭ କରେଇଛୁ। ଏଲଏନଟି ତାର କାମ ଗୁଡ଼ା ଏବେ ଯୋଉଠି ଯୋଉଠି ତାର ରୋଡ ଖରାପ ହେଇଛି, ସେଇଠି ସେଇଠି କାମ ଆରମ୍ଭ କରୁଛି। ପ୍ଲସ୍ ଆଗାମୀ ଦିନରେ ଆମେ ରାଉରକେଲା ମାନେ ମ୍ୟୁନିସିପାଲିଟି ତରଫରୁ ଗୁଡ଼ାଏ କାମ ଆମେ ଟେକଅପ୍ କରିବୁ। ସ୍ମାର୍ଟ ସିଟିର କାମ ଆପଣ ଯେମିତି ଜାଣିଛନ୍ତି, ଏଇଟା 22ଟା ସ୍ମାର୍ଟ ରୋଡ ହେବ under phase 2, mostly in civil township area, Udit Nagar area, ଆପଣଙ୍କର ହକି ଷ୍ଟାଡିୟମ ମାନେ ହକି ଚକରୁ ଆରଏମସି ଅଫିସ ପର୍ଯ୍ୟନ୍ତ ସେ ରୋଡର କାମ ଅଲରେଡି ଷ୍ଟାର୍ଟ ହେଇଯାଇଛି and within 7 to 8 months those roads will be completed। Hockey stadium ମାନେ ହକି ଚକରୁ ଆରଏମସି ଅଫିସ ପର୍ଯ୍ୟନ୍ତ ସେ ରୋଡର କାମ ଅଲରେଡି ଷ୍ଟାର୍ଟ ହେଇଯାଇଛି and within 7 to 8 months those roads will be completed, and within 7 to 8 months those roads will be completed.
Panposh चौक। और हम आ गए हैं राउरकेला शहर के प्रवेश द्वार पानपोष चौक, जिसे गांधी चौक भी बोला जाता है। मैंने इस कवरेज की शुरुआत राउरकेला स्मार्ट सिटी के एक पोस्टर से की थी और अभी भी मैं एक राउरकेला स्मार्ट सिटी के वॉल पेंटिंग के ठीक सामने खड़ा हूँ। जैसा कि बताया गया था रीडेवलपमेंट ऑफ पानपोष चौक, तो ये चौक पूरी तरीके से डेवलप हो गया है। यहाँ ना ही जाम लगता है, यहाँ रोड भी एकदम स्मूथ है और इसके साथ ही साथ यहाँ कभी भी धूल तो उड़ता ही नहीं है, बिल्कुल भी धूल नहीं उड़ता है। और जैसा इसको गांधी चौक बोला जाता है, तो देखिए गांधी जी का एक सपना था स्वच्छ भारत, उसकी भी यहाँ पे एक पेंटिंग बनी हुई है। तो देखिए गांधी जी का यहाँ पे एक मूर्ति बना हुआ है। ये जगह की ऐसी डेवलपमेंट हुई है कि गांधी जी के बंदर यहाँ के डेवलपमेंट को देख नहीं पा रहे हैं। अब चलिए उस जगह पे चलते हैं जहाँ ये प्रोजेक्ट समाप्त होने वाला है। सीधा चलते हैं अंबेडकर चौक की तरफ। और ये है उदित नगर का अंबेडकर चौक। जैसा कि हिंदी फिल्म सिनेमाओं में ये होता है कि जो अंत होता है वो हमेशा अच्छा होता है, जिसे हैप्पी एंडिंग कहा जाता है, तो वैसे ही राउरकेला स्मार्ट सिटी ने इस हिंदी सिनेमाओं से प्रेरणा लेते हुए जो अंत है उसे अच्छा किया है। अगर यहाँ पे आप देखें तो कोशिश किया गया है इस जगह को डेवलप करने का, हालांकि ये भी पूरी तरीके से डेवलप नहीं हुई है। रोडों की हाल अगर आप देखें तो।
ସ୍ମାର୍ଟ ସିଟି କାମ ହେଉଛି କ'ଣ?
କାହିଁକିନା ଡେଡ଼ଲାଇନ୍ ନାହିଁ, 4 ବର୍ଷ ହେଇଗଲାଣି। ଅନେକ ଜିନିଷ ଆମେ ଖାତା ବହି ପ୍ରୋଜେକ୍ଟରରେ ବହୁତ ସାରା ପ୍ରେଜେଣ୍ଟେସନ୍ ଦିଆଯାଇଥିଲା, କିନ୍ତୁ ସ୍ମାର୍ଟ ସିଟି କାମ ଆକ୍ଚୁଆଲି ହେଉଛି କ'ଣ ଲୋକ ଜାଣିପାରୁନାହାନ୍ତି। ତେବେ ରୋଡ କଥା କହିଲେ ହେଲେ ସ୍ମାର୍ଟ ରୋଡ ବି ଗୋଟେ ଥିଲା ସେ ସ୍ମାର୍ଟ ସିଟିରେ, ତ ସେ ସ୍ମାର୍ଟ ରୋଡର ବର୍ତ୍ତମାନ ସ୍ଥିତି କ'ଣ, ସେଟା କେବେ ହେଉଛି?
ସ୍ମାର୍ଟ ରୋଡର ସ୍ଥିତି ଏଇଆ ଅଛି, ଆମର ଦୁଇଟା ଫେଜ୍ରେ ସ୍ମାର୍ଟ ରୋଡ ହେଉଛି। ଗୋଟେ ସ୍ମାର୍ଟ ରୋଡ ଫେଜ୍ 1, ଗୋଟେ smart road phase 2। Smart road phase 1 ଆମେ ଟ୍ରାଏ କରୁଛୁ ଯେ ଏଇ ଆସନ୍ତା ଜାନୁଆରୀରେ 2021ରେ we will complete the project. Smart road phase 1 ଆମେ ଟ୍ରାଏ କରୁଛୁ ଯେ ଏଇ ଆସନ୍ତା ଜାନୁଆରୀରେ 2021ରେ we will complete the project। ଆଉ ସେଇ ଲାଇନରେ କାମ ବି ମଧ୍ୟ ଚାଲିଛି। ମୋଷ୍ଟଲି ସେଥିରେ ଅଣ୍ଡରଗ୍ରାଉଣ୍ଡ ଡକ୍ଟିଂଠୁ ଆରମ୍ଭ କରିକି ବେଟର ଆମ୍ବିଏନ୍ସ, ବେଟର ମାନେ facilities, road side park, jogging ପାଇଁ ସ୍ପେସ୍, ଏସବୁ ଜିନିଷ ରହିଛି।
और मैं आपको दिखाना चाहता हूं कि किस तरीके का यहाँ पर डेवलपमेंट हुआ है। तो ये देखिए, ये पोल बन चुकी है और आप ऊपर में लाइट देख सकते होंगे। ये लाइट रात को जलती है और ये हमारा शहर जब ये लाइट जलती है तो बड़ा सुंदर दिखता है। आप यहाँ पे आप देख सकते हैं एक बॉक्स बना हुआ है, इसके अंदर सिटिंग चेयर लगाने को थे। सिटिंग चेयर तो नहीं लगा, लेकिन यहाँ पे मॉस्किटो हार्वेस्टिंग बड़े अच्छे से होती है। अब ये फुटपाथ को देख लीजिए जो इसे हम पे चलने के लिए बनाया गया था लोगों के लिए। फुटपाथ तो नहीं बना, लेकिन उस फुटपाथ के ऊपर घासें जम गई है और फुटपाथ जो बनाया गया है ये बीच में वाटर फ्लो के लिए जगह दिया गया है ताकि यहाँ से पानी बहे तो ये जगह सुंदर दिखे। ये सब एक डेवलपमेंट का जरिया है जो कि नया नया तकनीक से बनाया जा रहा है। मेरे पीछे यहाँ पे आप देखिए एक पाइप लगाया गया है। राज्य सरकार का एक बहुत बड़ा दावा है नल जल योजना। आप हर जगह इसका बोर्ड भी देखते होंगे। तो उस नल जल योजना का एक छोटा सा उदाहरण है। ये पाइप लगा हुआ और इससे इस नल से जल भी आती होगी, मैं ऐसा आशा करता हूँ। और लोग यहाँ से जो है इस योजना का पूरा पूरा लाभ दिखाना चाहते हैं। जिस पार्क में हम खड़े थे उस पार्क की हम आपको गेट को दिखाते हैं। ये गेट जिस तरीके से डेवलप किया गया है स्मार्ट सिटी की तरफ से, ये गेट देख के जरूर लगता है कि ये बंद होता होगा, लोग इसे रोज ताला भी मारते होंगे मैनेजमेंट की तरफ से। और जिस रोड से हम जाएंगे पानपोष की तरफ, उस रोड को दिखाना चाहता हूं। देखिए ये पार्क से कितना ऊपर लेवल पर रोड और नाली बनाया गया है। इसका मतलब ये पार्क जो है बारिश के मौसम में जब जोरदार बारिश होगी तो नॉर्मल पार्क से वाटर पार्क बन जाएगा, क्योंकि वो सड़क वाली पानी सब पार्क में आ जाएगी और ये आम पार्क एक वाटर पार्क में बदल जाएगा।
ତ ସାର୍, ଯେଉଁ ସାଧାରଣତଃ ଲୋକମାନେ ଜାଣିନଥିବେ ଯଦି ଆପଣମାନେ ସ୍ମାର୍ଟ ରୋଡ କ'ଣ, ତେବେ ସେ ସ୍ମାର୍ଟ ରୋଡ ବିଷୟରେ ଟିକେ କହିଦେବେ କ'ଣ ଆକ୍ଚୁଆଲି ସ୍ମାର୍ଟ ରୋଡର କନସେପ୍ଟଟା କ'ଣ, ସାଧାରଣ ରୋଡଠୁ କେମିତି ଅଲଗା?
ସ୍ମାର୍ଟ ରୋଡର ବେସିକାଲି କନସେପ୍ଟ ହେଉଛି କି ଆମେ ମୋଷ୍ଟଲି ଫ୍ୟାସିଲିଟିଜ୍ ଯେଉଁଗୁଡ଼ା ରହୁଛି ଓଭର ଗ୍ରାଉଣ୍ଡ ଫ୍ୟାସିଲିଟିଜ୍, ତାକୁ ଅଣ୍ଡରଗ୍ରାଉଣ୍ଡ ଦେବା, ରୋଡର ଭଲ ଗ୍ରେଡିଏଣ୍ଟ ଦେବା। ତା ଛଡ଼ା ରୋଡ ସାଇଡ୍ ଏରିଆସକୁ ମଧ୍ୟ ଡେଭଲପ୍ କରିବା, ପାର୍କ, ଜଗିଂ ପାଇଁ ଟ୍ରାକ୍, ସାଇକ୍ଲିଂ ପାଇଁ ଟ୍ରାକ୍, ଏମିତି ଲାଇଟିଂ, ଏସବୁ ଜିନିଷର ଧ୍ୟାନ ଦିଆଯାଉଛି। ଅଣ୍ଡରଗ୍ରାଉଣ୍ଡ ଡକ୍ଟିଂରେ ଯାହା ବି କେବଲ୍ ଅଛି, ଇଲେକ୍ଟ୍ରିସିଟି ଅଛି, ସେଗୁଡ଼ା ସବୁ ଅଣ୍ଡରଗ୍ରାଉଣ୍ଡ ଇଏରେ ଯିବ। ସ୍ମାର୍ଟ ରୋଡ ଫେଜ୍ 1ରେ ପୁରା ଟୋଟାଲ ଅଣ୍ଡରଗ୍ରାଉଣ୍ଡ ଅଛି ଜିନିଷ। ସ୍ମାର୍ଟ ରୋଡ ଫେଜ୍ 2ରେ ପାଇପ୍ ଲାଇନ୍ସଠୁ ଆରମ୍ଭ କରି କେବଲିଂ ଏଗୁଡ଼ାର ସବୁ ପ୍ରୋଭିଜନ ରଖାହେଇଛି। ତ ବେସିକାଲି that road ତା ମାନେ road, beneath the road all the facilities will go. ପୁରା ରାଉରକେଲାରେ ଏବେ ଆରାଉଣ୍ଡ 60 ଭେହିକଲ୍ସ ଏବେ ଚାଲିବ, ହାଉସ୍ ଟୁ ହାଉସ୍ ୱେଷ୍ଟେଜ୍ ନେଇକି ଆସିବ। ସେ ୱେଷ୍ଟେଜ୍ ସେଗ୍ରିଗେଟେଡ୍ ହେବ ଏବଂ ସେଟା ଆମର 8ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର୍ସ ଆମେ ଡେଭଲପ୍ କରିଛୁ, ଯେଉଁଠିକି ଯେଉଁଗୁଡ଼ା ଅର୍ଗାନିକ୍ ୱେଷ୍ଟ ଅଛି, ଡିଗ୍ରେଡେବଲ୍ ୱେଷ୍ଟ ଅଛି, ତାକୁ କମ୍ପୋଷ୍ଟ କରାଯିବ। ଆଉ ନନ୍ ଡିଗ୍ରେଡେବଲ୍ ୱେଷ୍ଟ ଯେମିତି ପ୍ଲାଷ୍ଟିକ୍ ୱେଷ୍ଟ କି ସେ ପ୍ରକାର ୱେଷ୍ଟକୁ ଆମେ ଅଲଗା କେଉଁ କାମରେ କେମିତି ଲଗାଇବା ତା ପାଇଁ ବ୍ୟବସ୍ଥା କରାହେଇଛି। ତା ଛଡ଼ା ଆମେ କ'ଣ କରୁଛୁ, ଏଠି ସାଇଣ୍ଟିଫିକ୍ ଲ୍ୟାଣ୍ଡଫିଲ୍ ସାଇଟ୍ ମଧ୍ୟ ଡେଭଲପ୍ କରିବାକୁ ଯାଉଛୁ, ଯେଉଁଠିକି ଯେଉଁ ୱେଷ୍ଟ କମ୍ପୋଷ୍ଟ ହେଇପାରିବନି କି ଯେଉଁ ୱେଷ୍ଟ ଆମେ ଅଲଗା ଜାଗାରେ ଫୋପାଡ଼ି ପାରିବାନି, ସାଇଣ୍ଟିଫିକ୍ ମେଥଡ଼ରେ ତାକୁ ଡିସ୍ପୋଜ୍ କରାଯିବ।
ଏ ହେଉଛି ଓଡ଼ିଶାର ଦ୍ୱିତୀୟ ସ୍ମାର୍ଟ ସିଟି ମାନ୍ୟତା ତାଲିକାଭୁକ୍ତ ହୋଇଥିବା ରାଉରକେଲା ସହରର କେନ୍ଦ୍ର ଭାଗରେ ରହିଥିବା ଅଳିଆଗଦା। ସ୍ମାର୍ଟ ସିଟିର ଏହି ବର୍ଜ୍ୟବସ୍ତୁ ପରିଚାଳନାର ନଗ୍ନ ଭିଡ଼ିଓ ଚିତ୍ର, ଯେଉଁଠାରେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଅବାଧରେ ବୁଲୁଛନ୍ତି ଗାଈ, ଗୋରୁ, କୁକୁର, ଘୁଷୁରୀ ସମେତ ଛୋଟ ଛୋଟ ପିଲା, ଯେଉଁମାନେ ପେଟକୁ ଦୁଇ ମୁଠା ଖାଦ୍ୟ ପେଟ ଜ୍ୱାଳାକୁ ମେଣ୍ଟାଇବାକୁ ପାଉନାହାନ୍ତି। ରାଉରକେଲା ମହାନଗର ନିଗମ ଏବଂ ରାଉରକେଲା ଇସ୍ପାତ ଅଞ୍ଚଳରୁ ପ୍ରତିଦିନ ସଂଗୃହୀତ ହେଉଥିବା କଠିନ ବର୍ଜ୍ୟବସ୍ତୁର ବର୍ଷ ବର୍ଷର ପାହାଡ଼। ଏହାକୁ ଲାଗି ରହିଛି ଏହି ଏରିଆର ସର୍ବବୃହତ୍ କଲୋନୀ ଛେଣ୍ଡ କଲୋନୀ। କେବଳ ବର୍ଜ୍ୟବସ୍ତୁ ନୁହେଁ, ଏହା ସହିତ ମୃତ ଜୀବଜନ୍ତୁମାନଙ୍କ ଶରୀର ମଧ୍ୟ ପଡୁଛି ଏହି ସ୍ଥାନରେ, ଯାହା ସୃଷ୍ଟି କରୁଛି ଏକ ଅସ୍ୱାସ୍ଥ୍ୟକର ପରିବେଶ।
ଅତି ଦୁଃଖର କଥା, ଅତି ନିନ୍ଦନୀୟ ଏବଂ ଅତି ଦୁଃଖଦ ଘଟଣା। ଆମେ ଏଇ ପାଖରେ ରହୁଛୁ ଆଜ୍ଞା, ବିଶ୍ୱକପ୍ ତ ପରେ ରହିଲା। ଏଇ ଯେଉଁ ଆବର୍ଜନା ହେଉଛି, ଏ ଯେଉଁ ପୂତିମୟ ବ୍ୟବସ୍ଥା, ଗନ୍ଧ ଚାରିଆଡ଼େ ହେଉଛି। ଆପଣ ସନ୍ଧ୍ୟାବେଳେ ଥରେ ଆସନ୍ତୁ। ଆମେ ଆର୍ଏମ୍ସିକୁ ଯାଇଥିଲୁ, ସେ କର୍ତ୍ତୃପକ୍ଷଙ୍କୁ କହିଥିଲୁ, ଅଧିକାରୀଙ୍କୁ କହିଥିଲୁ, ଫେରା ଦେଇଥିଲୁ। ଥରେ ଆସି ସନ୍ଧ୍ୟାବେଳେ ଆମ ଘର ପାଖରେ ବସନ୍ତୁ ଆଜ୍ଞା, ଗନ୍ଧ ବାରି ହେବନି, ମାନେ ଗନ୍ଧ ଏତେ ହେଇଯାଉଛି ଆଉ କିଛି ବାରି ପାରିବେନି ଆଜ୍ଞା।
ଆପଣ ଘରକୁ ଯଦି କେହି ଜଣେ ଭଦ୍ରଲୋକ ଆସନ୍ତି, ଆପଣ ଲଜ୍ଜିତ ହେଇଯିବେ। କିନ୍ତୁ ଆଜ୍ଞା, ଆମେ ସାଧାରଣ ଲୋକ ବଞ୍ଚୁ ଆଜ୍ଞା। ୟାଙ୍କ ତରଫରୁ କୌଣସି ବ୍ୟବସ୍ଥା ନାହିଁ। ଅତ୍ୟନ୍ତ ନିନ୍ଦନୀୟ କଥା। ଏମାନେ ଶୀଘ୍ର ଏହାର ଆଶୁ ସମାଧାନ କରିବା ଦରକାର। ସ୍ମାର୍ଟ ସିଟିର ବ୍ୟବସ୍ଥା ଅଛି, ମୁଁ ଜାଣିବାରେ ପ୍ରଚୁର ଟଙ୍କା ମଧ୍ୟ, ଅର୍ଥ ବରାଦ ମଧ୍ୟ ଅଛି। କିନ୍ତୁ ଆମେ ଜାଣିପାରୁନୁ, ଯଦି ଅର୍ଥ ବରାଦ ଅଛି, ସ୍ମାର୍ଟ ସିଟି ହେବ, ତାହେଲେ ଅନସ୍ମାର୍ଟ କାମ କାହିଁ ଏମାନେ କରୁଛନ୍ତି? ନିହାତି ଅନସ୍ମାର୍ଟ କାମ ଆଜ୍ଞା। ଘର ଆଗରେ ଏଇ ପାହୁଣ୍ଡେ ଦୂରରେ ଆମେ ଲୋକ ରହୁଛୁ ଆଜ୍ଞା। ଏତେ ଗନ୍ଧ, ପଚା ଗନ୍ଧ ଆଜ୍ଞା, ରହିପାରିବେନି। ଏମାନେ ସ୍ମାର୍ଟ ସିଟି ପାଇଁ ଏଇଟା ଗୋଟେ ପ୍ରଥମ ଇଏ ହେବା କଥା ନୁହେଁ। ରାସ୍ତାଘାଟ ଖୋଳି ପକେଇଲେ କ'ଣ ନା ନାଳ ନର୍ଦ୍ଦମା ରହିବନି, ମଳିଆ ରହିବନି। ଆଉ ତ ମଳିଆ ରହିବନି, ଏଠି ପୁଣି ଜମା କାହିଁ କରୁଛୁ?
କାରଣ ଯେତେବେଳେ ସିଟି ଡେଭଲପ୍ କରୁଛି, ତା ପାଇଁ ସ୍ୱତନ୍ତ୍ର ପ୍ଲାନିଂ କିଛି କେହି କରୁନାହାନ୍ତି। ଯେମିତି ଧର ସ୍ମାର୍ଟ ସିଟି ହେଲା, ଆପଣ ଯେଉଁ କହିଲେ ଦ୍ୱିତୀୟ ସ୍ମାର୍ଟ ସିଟି, ସ୍ମାର୍ଟ ସିଟିରେ ଗୋଟେ ସ୍ୱତନ୍ତ୍ର ପ୍ଲାନିଂ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କିଛି ହେଉନି। ଯାହା ଟ୍ରାଡିସନାଲି ଚାଲିଥିଲା ସେଠି ସେମିତି, ଯେଉଁଠି ରାସ୍ତା କଡ଼ରେ ଅଳିଆ ଗଦା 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 ହେଲା, ଯେଉଁଠି ଡିପୋ ହେବା ସେଠି ହେଲା, ତାକୁ କିଛି ଆଉ ଚେଞ୍ଜ ସେମାନେ କରୁନାହାନ୍ତି। ଯେଉଁ ସିଟି ପ୍ଲାନିଂରେ ଯେଉଁ ଡେଭଲପମେଣ୍ଟଟା ହେବା କଥା, ସେ ଡେଭଲପମେଣ୍ଟ ହେଉନି। ଯାହାଫଳରେ ଆପଣ ଲାଗୁଛି ଆଗକୁ ଆହୁରି ସେଟା ଆହୁରି ଚ୍ୟାଲେଞ୍ଜ କାହିଁ ବଢ଼ିବ। କାରଣ ଯେଉଁଠି ରାଉରକେଲାର ମ୍ୟାକ୍ସିମମ୍ ଯେଉଁଠି ଅଳିଆ ଗଦା ହେଉଛି, ସେଠି ସବୁଠୁ ବଡ଼ କଲୋନୀ ବି ରହିଛି, ଛେଣ୍ଡ କଲୋନୀ ଆପଣ ଯେଉଁଟା କହୁଛନ୍ତି। ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଆସୁଛି, ସେଠି ଗୋଟେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ୍ ହେଉଛି, ଯେଉଁଟାକି ସେମାନେ ଯେତେବେଳେ ହକି ଷ୍ଟାଡିୟମରେ ବାହାରୁ ଫଟୋ ନେଉଥିବେ ଉପରୁ ଉଠିକି, ସେମାନେ ତା ଭିତରେ ବି ସେ ବି ଆସିବ। ଯେମିତି ଆମେ ଗର୍ବ ଅନୁଭବ କରୁଛେ ଯେ ରାଉରକେଲାଟାକୁ ବିଶ୍ୱବାସୀ ଦେଖିବେ, ରାଉରକେଲାର ଅଳିଆ ଗଦାକୁ ବି ବିଶ୍ୱବାସୀ ଦେଖିବେ। ତେଣୁ ତା ପୂର୍ବରୁ ପ୍ରଶାସନ ସଜାଗ ହେବା ଦରକାର। ସ୍ମାର୍ଟ ସିଟି ତାର ପ୍ଲାନ୍ରେ ଏଟାକୁ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ସ୍ପେସିଫିକାଲି କରିବା ଦରକାର ଯେ ସିଟିର ଆଉଟସ୍କର୍ଟରେ ଅନେକ ଜାଗା ସରକାରଙ୍କର ଅଛି, ତାକୁ ନେଇ ସେଠି ସ୍ପେଶାଲ ଡମ୍ପିଂ ୟାର୍ଡ କରିବାର ଆବଶ୍ୟକ ରହିଛି। ନକଲେ ସହରର ନାଁ ବଦନାମ ହେବା ସହିତ ସହର ସେତିକି ଅଳିଆ ଆବର୍ଜନା ଗଦା ହେଇ ଚାଲିବ। ଇଚ୍ଛାଶକ୍ତିର ଅଭାବ ରହୁଛି, କୋର୍ଡିନେସନ୍ ରହୁନି, ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ କୋର୍ଡିନେସନ୍ ରହୁନି। ତିଆରି କରିବା ଲୋକ ଅଲଗା, ତାକୁ ଇମ୍ପ୍ଲିମେଣ୍ଟ କରିବା ଲୋକ ଅଲଗା, ପଇସା ଦେବା ଲୋକ ଅଲଗା, ତାଙ୍କ ଭିତରେ ଯେଉଁ କୋର୍ଡିନେସନଟା ରହିବା କଥା, ଯେପର୍ଯ୍ୟନ୍ତ ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ କୋର୍ଡିନେସନ୍ ଏବଂ ଇଚ୍ଛାଶକ୍ତି ନ ବଢ଼ିଛି ମାନେ ଅଧିକାରୀମାନଙ୍କର ଏବଂ ଯେଉଁମାନେ ଏଠି ସବୁ ଲୋକପ୍ରତିନିଧି ଅଛନ୍ତି ତାଙ୍କ ଭିତରେ ରାଜନୈତିକ ଇଚ୍ଛାଶକ୍ତି ନ ବଢ଼ିଛି, ଏମିତି ଅସୁବିଧା ରହିବ। ଯେଉଁ ଆମେ ଯେଉଁ ଗର୍ବ ଅନୁଭବ କରୁଛେ ରାଉରକେଲା ବିଶ୍ୱରେ ଗୋଟେ ମାନଚିତ୍ରରେ ସ୍ଥାନ ପାଇବ ବୋଲି, ହୁଏତ କେତେବେଳେ ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇଯାଇପାରେ ସବୁଠୁ ଅଳିଆ ସହର ବୋଲି। କେଉଁଠି ନା କେଉଁଠି ଯେଉଁ ପ୍ରକାର ଅଳିଆକୁ ମ୍ୟାନେଜମେଣ୍ଟ କରିବାର ଯେଉଁ ଯେତିକି ଇଚ୍ଛାଶକ୍ତିର ଆବଶ୍ୟକ ଅଛି, ଯେତିକି ସେଠି ଏଫର୍ଟ ଦରକାର, ସେଠି କେଉଁଠି ନା କେଉଁଠି ପ୍ରଶାସନ ଆଜି ପର୍ଯ୍ୟନ୍ତ ଫେଲ୍ ହେଇକି ଆସିଛି ଏବଂ ନିକଟ ଭବିଷ୍ୟତରେ ବି ମୋ ପାଖରେ ଯାହା ସୂଚନା ଅଛି, ସେମିତି କିଛି ତାଙ୍କ ପାଖରେ ଯୋଜନା ନାହିଁ। ଯୋଜନା।